ବିଏସପିର 10 ଦଫା ଦାବିପତ୍ର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଏସ୍ପି ପକ୍ଷରୁ ଏକ ଗଣଧାରଣା ସହ 10 ଦଫା ଦାବିପତ୍ର ନେଇ ବ୍ଲକ ସଭାପତି ସୋମନାଥ ନାୟକଙ୍କ ନେତୃତ୍ୱରେ ବୁଧବାର ବ୍ଲକ କାର୍ଯ୍ୟାଳୟ ଫାଟକ କଡ଼ରେ ଗଣଧାରଣା ଦିଆଯାଇଥିଲା। ଏହି ଅବସରରେ ଏକ ଶୋଭାଯାତ୍ରାରେ ଶହ ଶହ ଦଳୀୟ କର୍ମୀ ସାମିଲ ହୋଇ ସ୍ଥାନୀୟ କଲେଜ ଛକରୁ ବାହାରି ବ୍ଲକ କାର୍ଯ୍ୟାଳୟ ଅଭିମୁଖେ ଯାଇ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକ କଡ଼ରେ ପହଞ୍ଚି ଗଣଧାରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଏସ୍ପି ସଭାପତି ଟଙ୍କଧର ବାଗ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଏସ୍ପି ସଂଯୋଜକ ଦେବୀଚରଣ ଭାଟି, ଜିଲ୍ଲା ସଭାପତି ଜୟସେନ ନାୟକ, ଖଗେଶ୍ୱର ନାୟକ, ସୁଶୀଲ ଦୀପ, ସୁରେନ୍ଦ୍ର ନାୟକ, ଯୌବନ ନାୟକ, ରାଧାକାନ୍ତ ନାୟକ, ସଭା ମାଝୀ ସମେତ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏହି ଗଣଧାରଣାରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ ବିଏସ୍ପି ପକ୍ଷରୁ 10 ଗୋଟି ଦାବି ପୂରଣ ସକାଶେ ବିଏସ୍ପି ଗଣଧାରଣା ଦେଇଥିବା ଜଣାପଡ଼ିଥିଲା। ବିଏସ୍ପି ପକ୍ଷରୁ ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ ଥିବା ଦାବିଗୁଡ଼ିକ ହେଲା: 1, ସିଜିମାଳି କୁଟୁମାଳି ଯଦି ଖନନ କରାଯାଏ, ତାହେଲେ ଥୁଆମୂଳ ରାମପୁର ବ୍ଲକ ଓ ସୁଙ୍ଗେର ସୀମାନ୍ତ ଅଞ୍ଚଳରେ କାରଖାନା ସ୍ଥାପନ କରାଯାଉ। 2, ଇନ୍ଦ୍ରାବତୀ ଜଳ ଭଣ୍ଡାରରେ ବୁଡ଼ି ଯାଇଥିବା ଜମିର ଟଙ୍କା ଦେବା ସହ ପରିବାରର ଜଣଙ୍କୁ ଚାକିରି ଦିଆଯାଉ। 3, ବାଫଲାମାଳିରେ ଘରଡିହ ପଟ୍ଟା ରହିଥିବା ଲୋକଙ୍କୁ ବିସ୍ଥାପିତ ଘୋଷଣା କରି ସମସ୍ତଙ୍କୁ କ୍ଷତିପୂରଣ ବାବଦରେ ଅର୍ଥ ସହାୟତାର ବ୍ୟବସ୍ଥା କରାଯାଉ ଓ ପରିବାର ଜଣଙ୍କୁ ଚାକିରି ଦିଆଯାଉ। 4, ବାଫଲାମାଳିରେ ଜଙ୍ଗଲ ଜମି ପଟ୍ଟା ପାଇଥିବା ସୂର୍ଯ୍ୟଗଡ଼, ଦୁର୍ମୁଷି, କନାରପାସ ଗ୍ରାମର ଲୋକମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ସହ ପରିବାରର ଜଣଙ୍କୁ ଚାକିରି ଦିଆଯାଉ। 5, ବାଫଲାମାଳି ଉପରେ ଦୀର୍ଘ ଦିନ ଧରି ଚାଷ କରିବା ସହ ଘର କରିଥିବା ସମସ୍ତ ପରିବାରଙ୍କୁ ବିସ୍ଥାପିତ ଘୋଷଣା କରି କ୍ଷତିପୂରଣ ଦେବା ସହ ପରିବାରର ଜଣଙ୍କୁ ଚାକିରି ଦିଆଯାଉ। 6, ଇନ୍ଦ୍ରାବତୀ ପାଣିରେ ଉତ୍ପତ୍ତି ବିଦ୍ୟୁତ୍ ଥୁଆମୂଳ ରାମପୁର ବ୍ଲକକୁ ମାଗଣାରେ ଯୋଗାଇ ଦିଆଯାଉ। 7, ଥୁଆମୂଳ ରାମପୁରର ଡାକ୍ତରଖାନାରେ ଶିଶୁ ବିଶେଷଜ୍ଞ, ପ୍ରସୂତି ବିଶେଷଜ୍ଞ, ଔଷଧ ବିଶେଷଜ୍ଞ ନିଯୁକ୍ତି କରିବା ସହ ଏକ୍ସରେ ମେସିନ୍ ଓ ରକ୍ତଭଣ୍ଡାରର ସ୍ଥାପନ କରାଯାଉ। 8, ଥୁଆମୂଳ ରାମପୁର ବ୍ଲକ ସମସ୍ତ ସ୍କୁଲରେ ଖୋଲିଥିବା ଶିକ୍ଷକ ପଦବୀ ପୂରଣ କରାଯାଉ। 9, ରାଣୀପଦରେ ଇନ୍ଦ୍ରାବତୀ ନଦୀ ଖନନପଡ଼ା, ବାଲିଜୋର ନଦୀ ଓ ଚମ୍ପାଛୁଆ ଦୁଇ ମୁହାଣ ନଦୀରେ ତୁରନ୍ତ ବ୍ରିଜ୍ କରାଯାଉ। 10, ନିରୀହ ଦଳିତ ଆଦିବାସୀମାନଙ୍କୁ ମିଥ୍ୟା କେସ୍ରେ ଫସେଇ ଜେଲରେ ରହିଥିବା ଲୋକମାନଙ୍କୁ ତୁରନ୍ତ ଖଲାସ କରାଯାଉ। ଏହି ଦାବିପତ୍ରକୁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଶେଷରେ ସମସ୍ତ ଅତିଥିଙ୍କୁ ଯୌବନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।